ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 22 ଏପ୍ରିଲ 2026। ତ ଆଜି ଦିନରେ ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ତରଫରୁ ଯାହା ଯାହା ବି ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣାଇବି। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁ ହିତାଧିକାରୀମାନଙ୍କ ପାଇଁ ପ୍ରକୃତରେ ଉପଯୁକ୍ତ, ଆପଣମାନଙ୍କୁ ପୁରା ସର୍ଟରେ କହିଦେବି। କେହି ବି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ମୁଁ ଆପଣମାନଙ୍କୁ ଯାହା ବି ଦେଖେଇବି, ସବୁ କିଛି ରିଏଲରେ ଦେଖେଇବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଯାହା ଯାହା ଉପରେ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, କାରଣ ମୋହନ ସରକାରଙ୍କ ତରଫରୁ ମଧ୍ୟ କିଛିଟା ଘୋଷଣା ହୋଇଛି। ଦେଖନ୍ତୁ, ଆଜିର ପ୍ରଥମ ଖବରଟି ରହୁଛି ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଣିକି ଗାଡ଼ି ଗୁଡ଼ିକରେ ବିଭକ୍ତିକରଣ ପାଇଁ ଲାଗୁ ହେବ ନୂଆ ନିୟମ। PUCC ବୀମା ନଥିଲେ RC ହେବ ବାତିଲ। ପ୍ରକୃତରେ ଏଇଟା ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ବହୁତ ହି ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁମାନଙ୍କର PUCC ନଥିଲେ, ତାହେଲେ ଆପଣମାନଙ୍କର ବୀମା ବାତିଲ ହୋଇଯିବ। ପ୍ରଭାବିତ ହେବ ରାଜ୍ୟର 8 ଲକ୍ଷ ଗାଡ଼ି। ଯେଉଁ ଗାଡ଼ି ରଖିଛନ୍ତି ଆପଣମାନେ, ଯଦି ଆପଣମାନଙ୍କର PUCC ଯଦି ବୀମା ନଥିଲେ, ତାହେଲେ RC ବାତିଲ ହୋଇଯିବ ବୋଲି ଯାହା ସୂଚନା ରହିଛି। ତ ଆପଣମାନଙ୍କୁ ଏଠି କୁହାଯାଇଛି, 15 ବର୍ଷରୁ ପୁରୁଣା ଗାଡ଼ି ଯଦି ଥିବ, ମାନେ 15 ବର୍ଷରୁ କମ୍ ପୁରୁଣା ଗାଡ଼ିରେ 2 ବର୍ଷରୁ କମ୍, 2 ବର୍ଷରୁ ଯଦି କମ୍ ହୋଇଥିବ, ତାହେଲେ ଏ କାଗଜପତ୍ର ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କର ଗାଡ଼ି ଧରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଯେଉଁମାନେ PUCC କିମ୍ବା ବୀମା 3 ବର୍ଷରୁ ଅଧିକ ସମୟ ଧରିକି କରିନାହାନ୍ତି, ତାହେଲେ ସେମାନଙ୍କୁ ପରମାନେଣ୍ଟ ଆକ୍ଟିଭେଟ୍ ବର୍ଗର ରଖାଯିବ ବୋଲି ଯାହା ସୂଚନା ଦିଆଯାଇଛି। କିନ୍ତୁ ଏଥିରେ ମୁଖ୍ୟ ଟପିକଟା ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କର PUCC ବୀମା ନାହିଁ ବା ଆପଣମାନେ ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କର RC ବାତିଲ ହୋଇଯିବ, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଛି ଯେ ପ୍ରଭାବିତ ହେବ ରାଜ୍ୟର 8 ଲକ୍ଷ ଗାଡ଼ି। ତ ଯେଉଁମାନେ କରିନାହାନ୍ତି, ନିଶ୍ଚିତ ଭାବରେ କରିନିଅନ୍ତୁ। ଏଇଟା ହେଉଛି ଆମ ଚ୍ୟାନେଲ ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଥିଲା ବା ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ଥିଲା। ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ପଢ଼ିପାରିବେ। ଯଦି ଆପଣମାନେ କହିବେ, ଆଗାମୀ ଯେଉଁ ନେକ୍ସଟ ଭିଡ଼ିଓ ଗୁଡ଼ାକ ଯଦି ଆସିବ, ଯଦି ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଯଦି ଶୁଣାଇବା ପାଇଁ ଯଦି ଆପଣମାନେ କହିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗ ଭିଡ଼ିଓରେ, ମାନେ ଆଗକୁ ଯେଉଁ ବି ଭିଡ଼ିଓ ଆସିବ, ମୁଁ ନିଶ୍ଚିତ ଭାବରେ ସବୁକିଛି ପଢ଼ିକି ଶୁଣେଇବି, ସେ ଘଣ୍ଟେ ହେଉ କି ଦେଢ଼ ଘଣ୍ଟା ହେଉ, ଯଦି ଆପଣମାନେ ଶୁଣିବାକୁ ଯଦି ପ୍ରସ୍ତୁତ। କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯେହେତୁ ସମୟ ଅତିବାହିତ ହେଇଯାଉଛି, ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କାରଣ ଆପଣମାନେ ଭଲରେ ସର୍ଟରେ ଜାଣିପାରିବେ ଏବଂ ୟାର ମଧ୍ୟ ସ୍କ୍ରିନସଟ୍ଟିକୁ ପଢ଼ିପାରିବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୋହନ ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, ଆଉ ଛଅଟି ହୋଟେଲ ନିର୍ମାଣ ହେବାକୁ ଯାଉଛି। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଆଉ ଛଅଟି ରାଜ୍ୟ ସରକାର ବର୍ତ୍ତମାନ ପାଇଁ ହୋଟେଲ ନିର୍ମାଣ କରିବାକୁ ଯାଉଛନ୍ତି। ତ ଏଥିରେ କୁହାଯାଇଛି କୋରାପୁଟରେ, ଦେଖନ୍ତୁ, କୋରାପୁଟରେ ହେବ ବିଳାସପୂର୍ଣ୍ଣ ପାହାଡ଼ ରିସୋର୍ଟ ଏବଂ ଦେବଗଡ଼ରେ ବିସ୍ଫୋରକ କାରଖାନା। ସିଙ୍ଗିଲ ୱିଣ୍ଡୋରେ 18ଟି ପ୍ରକଳ୍ପ ମଞ୍ଜୁର କରାଯାଇଛି। ଏଥିରେ ପାଖାପାଖି କୁହାଯାଇଛି ଯେ, ଦେଖନ୍ତୁ, ଏଥିରେ କୁହାଯାଇଛି ଯେ 80 କୋଟି ଟଙ୍କା ନିବେଶରେ ସେଇ ରିସୋର୍ଟ ସ୍ଥାପନ ହେବ, ଯେଉଁଟାକି ବିଳାସପୂର୍ଣ୍ଣ ପାହାଡ଼ ରିସୋର୍ଟ। 80 କୋଟି ଟଙ୍କା ଏଥିରେ ସରିବ। ଏବଂ ସେହିପରି ଜସ୍ କନଷ୍ଟ୍ରକ୍ସନ୍ 196 କୋଟି 25 ଲକ୍ଷ ଟଙ୍କାରେ ସମ୍ବଲପୁରରେ ଏହି ହସ୍ପିଟାଲିଟି, 154 କୋଟି ଟଙ୍କାରେ ଖୋର୍ଦ୍ଧାରେ ଏବଂ କାର୍ଜନ ଭେଞ୍ଚର୍ସ।
ଯେଉଁଟାକି ରହିଛି କେତେ 100 କୋଟି ଟଙ୍କା ଏବଂ ପୁରୀରେ ତିନୋଟି ପଞ୍ଚ ତାରକା ହୋଟେଲ ନିର୍ମାଣ କରିବେ ରାଜ୍ୟ ସରକାର ବା ମୋହନ ସରକାର। ଇଏ ହେଉଛି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ଆପଣମାନେ ଚାହିଁଲେ ମଧ୍ୟ ଏଟାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ପଢ଼ିପାରିବେ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପୁଣି ପରୋକ୍ଷ ନିର୍ବାଚନ, ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ବାଛିବେ କର୍ପୋରେଟର ଏବଂ କାଉନସିଲ। ଇଏ ହେଉଛି ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖନ୍ତୁ, ପୁଣି ପରୋକ୍ଷ ଭାବରେ ନିର୍ବାଚନ ହେବାକୁ ବର୍ତ୍ତମାନ ପାଇଁ ଏ ପ୍ରଶ୍ନଟି ଉଠିଛି। ମେୟର ଏବଂ ପୌର ଅଧ୍ୟକ୍ଷଙ୍କୁ ଯେଉଁଟାକି ବାଛିବେ କର୍ପୋରେଟର ମାନେ ଏବଂ କାଉନସିଲର ମାନେ। ଦେଖନ୍ତୁ, ତିନୋଟି ପଏଣ୍ଟ ଦିଆଯାଇଛି। ମୁଁ ସେଇ ତିନୋଟି ପଏଣ୍ଟ ଭିତରେ ଆଲୋଚନା କରୁଛି। ଯେଉଁମାନେ ପୌରାଞ୍ଚଳରେ ରହୁଛନ୍ତି, ସମସ୍ତେ ଜାଣି ରଖନ୍ତୁ, ପୌରାଞ୍ଚଳରେ ନିର୍ବାଚନ କରିବାକୁ ଯୋଜନା, ଆଇନ ସଂଶୋଧନ ଆଣିବାକୁ ଚାଲିଛି ଆଲୋଚନା। ସଂରକ୍ଷଣ ବ୍ୟବସ୍ଥା ବି ବଦଳିବ ବୋଲି ଯାହା ସୂଚନା ଦିଆଯାଇଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡେଟ୍, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ QR code ଆଧାରିତ ID ବ୍ୟବସ୍ଥା ଲାଗୁ ହେବ ବୋଲି ଲାଗୁ କରାଯାଇଛି। ଏଇଟା ହେଉଛି ଯେତେବେଳେ ପହଲଗାମରେ ବିସ୍ଫୋରକ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ QR code ଆଧାରିତ ID ବ୍ୟବସ୍ଥା ବର୍ତ୍ତମାନ ପାଇଁ ଲାଗୁ ହୋଇଯାଇଛି। ଏଇଟା କେଉଁଠି? ଶ୍ରୀନଗରରେ। ସମସ୍ତେ ଜାଣି ରଖନ୍ତୁ। ଏଇଟା ମଧ୍ୟ ଆପଣମାନେ ପଢ଼ି ନେବେ, ଯେଉଁଟାକି ସମସ୍ତଙ୍କୁ କୁହାଯାଇଛି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଦେଖନ୍ତୁ, ଛପା ସରିନି ପାଠ୍ୟପୁସ୍ତକ, କେବେ ମିଳିବ ଅନିଶ୍ଚିତତା। ଦେଖନ୍ତୁ, ଚିନ୍ତାରେ ଅଭିଭାବକ, ସମସ୍ୟାରେ ସ୍କୁଲ ଏବଂ କର୍ତ୍ତୃପକ୍ଷ। ଏଇଟା ଆସିଛି ଓଡ଼ିଶା ଶିକ୍ଷକଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର ଏବଂ ଯେଉଁମାନେ ଅଭିଭାବକ ଅଛନ୍ତି, ତାଙ୍କ ପାଇଁ ତ ସବୁଠାରୁ ବଡ଼ ଖବର। ତା ଭିତରେ ପେଶି ହେଇଯାଉଛନ୍ତି ପିଲାମାନେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି ଆମେ କହିବା, ଛପା ସରିନି ପାଠ୍ୟପୁସ୍ତକ, କେବେ ମିଳିବ ଏଇ ପୁସ୍ତକ, ତାକୁ ନେଇକି ବର୍ତ୍ତମାନ ପାଇଁ ଏଇ ପ୍ରଶ୍ନ ଉଠୁଛି। ତ ଏହାକୁ ନେଇକି ଯେଉଁ ଶିଶୁ ବାଟିକାଠୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏସବୁ ମାନେ ଏଇ ସବୁ ବହି ଗୁଡ଼ିକ ଛପାଯାଇନି, ଯାହାକି 2026-27ରେ ଶିଶୁ ବାଟିକାରୁ ଆରମ୍ଭ କରିକି ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ। ତ ବର୍ତ୍ତମାନ ପାଇଁ ଏସବୁ ଦେଖିବାକୁ ମିଳିଛି। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର, ଖରା ଛୁଟିରେ ସମର ଲର୍ଣ୍ଣିଂ। ଏଇଠି ଦେଖନ୍ତୁ, ଖରା ଛୁଟିରେ ସମର ଲର୍ଣ୍ଣିଂ। ତ ଏଇଟା ଆସିଛି ଓଡ଼ିଶା ସରକାରଙ୍କ ତରଫରୁ ଏଇ ଘୋଷଣାଟି। ଦେଖନ୍ତୁ, ସାମିଲ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀ ଏବଂ କୁହାଯାଇଛି ଯେ 25 ତାରିଖ ସୁଦ୍ଧା ତିଆରି ହେବ ହ୍ୱାଟ୍ସଆପ୍ ଗ୍ରୁପ୍, ମାର୍ଗଦର୍ଶିକା ଜାରି କଲା ଓସେପା। ଆପଣମାନେ ଚାହିଁଲେ ମଧ୍ୟ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବରଟି। ବର୍ତ୍ତମାନ ପାଇଁ ବଡ଼ ଖବରକୁ ଆସିବା। ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ଼ ପୁନର୍ଗଠିତ। ଦେଖନ୍ତୁ, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ଼ ପୁନର୍ଗଠିତ ହେବା ପାଇଁ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଛି। ଏଠି ଦେଖିପାରୁଥିବେ, ରାଜ୍ୟ ସରକାର ତୃତୀୟ ଲିଙ୍ଗୀ କଲ୍ୟାଣ ଗଠନ ହୋଇଥିବା ବୋର୍ଡ଼କୁ ଭାଙ୍ଗି ଦେଇଛନ୍ତି। ଗତ ବର୍ଷ ମେ 15 ତାରିଖରେ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ଼ ଗଠନ ହୋଇଥିଲା, କିନ୍ତୁ ଏହାର 3 ବର୍ଷ କାର୍ଯ୍ୟକାଳ ରହିଥିବା କୁହାଯାଇଥିଲା। ମାତ୍ର ଗୋଟିଏ ବର୍ଷ ଭିତରେ ସରକାର ଏହାକୁ ଭାଙ୍ଗି ଦେଇଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ପରିମଳ କର୍ମଚାରୀଙ୍କ ପାଇଁ ଖୋଲିଲା ଦୁଇଟି ବହୁମୁଖୀ ବିଶ୍ରାମସ୍ଥଳୀ। ଆଉ ଥରେ କହି ରଖୁଛି, ପରିମଳ କର୍ମଚାରୀମାନଙ୍କ ପାଇଁ ଖୋଲିଲା ଦୁଇଟି ବହୁମୁଖୀ ବିଶ୍ରାମସ୍ଥଳୀ। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଉପସ୍ଥାପନା ପକାଇବେ।
ଖରା ବର୍ଷାରେ ଆଶ୍ରୟ ହେବ ବୋଲି ଯାହା ସୂଚନା ରହିଛି। ଇଏ ହେଉଛି ଭୁବନେଶ୍ୱରରୁ ଏଇ ନ୍ୟୁଜ୍ଟି ଆସିଛି। ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ସମସ୍ତେ ଜାଣି ରଖନ୍ତୁ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଉତ୍ତର ପୂର୍ବ ଭାରତରେ ଗତକାଲି 5.2 ତୀବ୍ରତାର ଭୂକମ୍ପ ସୃଷ୍ଟି ହୋଇଥିଲା। ସେଥିପାଇଁ ସମସ୍ତେ ଟିକେ ଆଲର୍ଟରେ ରହିବେ, କାରଣ ଓଡ଼ିଶାରେ ମଧ୍ୟ ଏଇଭଳି ହୋଇପାରେ, କିଛି କହିହେବ ନାହିଁ। ତ ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଥିଲା। ଯଦି ଆପଣମାନଙ୍କୁ ଏଇ ନ୍ୟୁଜ୍ରୁ ଯାହା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ମିଳିଛି, ନିଶ୍ଚିତ ଭାବରେ ଜଣେଇବେ। କିନ୍ତୁ ଏଇଠି ଗୋଟିଏ କଥା କହିଦେଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ଟରେ ଏଥିପାଇଁ ଜଣେଇଲି, କାରଣ ଲଙ୍ଗରେ ଯେତିକି ମାନେ ୟାର ନ୍ୟୁଜ୍ ଅଛି, ଯଦି ମୁଁ ପଢ଼ିଥାନ୍ତି ହୁଏତ 30 ମିନିଟ୍ ପରେ ହେଇଥାନ୍ତା, ଯେଉଁଟାକି ଆପଣମାନେ ହିଁ ବିରକ୍ତ ହୋଇଥାନ୍ତେ। ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ଆଗକୁ ନିଶ୍ଚିତ ଭାବରେ ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ଖାସ୍ କରିକି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏବଂ ପେନ୍ସନ୍ କର୍ମଚାରୀମାନଙ୍କ ପାଇଁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆଗକୁ ଯେତିକି ବି ଅପଡ଼େଟ୍ ଲେଖା ହେଇଥିବ, ମୁଁ ନିଶ୍ଚିତ ଭାବରେ ପଢ଼ାଇବାକୁ ଶୁଣେଇବି। ତ ଆପଣମାନେ ଯଦି ନିଜର ମତାମତ ସେଇ ଅନୁସାରେ ରଖିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।